ଓଡ଼ିଶା ନୌବାଣିଜ୍ୟର ମୂକସାକ୍ଷୀ ଐତିହାସିକ କୋଷ୍ଟ କେନାଲ। ବ୍ରିଟିଶ ସରକାର ଅମଳରେ ତିଆରି ହୋଇଥିବା ଏହି କେନାଲ ଏବେ ପରିଚୟ ଖୋଜୁଛି। 1866 ନଅଙ୍କ ଦୁର୍ଭିକ୍ଷ ପରେ ପରେ ଭୋକ ବଦଳରେ ଶ୍ରମକୁ ଆଧାର କରି ଏହି କେନାଲ ପଶ୍ଚିମବଙ୍ଗରୁ ଓଡ଼ିଶାର ଭଦ୍ରକ ଜିଲ୍ଲା ପର୍ଯ୍ୟନ୍ତ ଖୋଳାଯାଇଥିଲା। ଆମଦାନୀରୁ ରପ୍ତାନୀ ପର୍ଯ୍ୟନ୍ତ ସବୁକିଛିର ମୁଖ୍ୟ ମାଧ୍ୟମ ଥିଲା ଏହି କୋଷ୍ଟ କେନାଲ। ସେହି ସମୟରେ କେନାଲ ଦ୍ୱାରା ନୌବାଣିଜ୍ୟ ସମ୍ଭବ ହେଉଥିବା ବେଳେ ଚାଷ ଜମିକୁ ମିଳୁଥିଲା ପାଣି। ମତ୍ସ୍ୟ ଉତ୍ପାଦନର ବହୁଳତା ସହିତ ପାନୀୟ ଜଳ ସମସ୍ୟା ଦୂର କରିବାର ମୁଖ୍ୟ ମାଧ୍ୟମ ଥିଲା କେନାଲ। ସ୍ୱାଧୀନତା ପରେ ଏହି କେନାଲ ଜାତୀୟ ରାଜପଥରେ ସାମିଲ ହୋଇଛି, ମାତ୍ର ଆଜି ଯାଏ ବ୍ୟବହାର ଯୋଗ୍ୟ ହୋଇପାରିନି। ମାତ୍ର ଏହି କେନାଲ ଏବେ ମୃତପ୍ରାୟ ପଡ଼ି ରହିଛି। କୋଷ୍ଟ କେନାଲ ଜବରଦଖଲକାରୀଙ୍କ କବ୍ଜାରେ। ଏହାର ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି।
ଓଡ଼ିଶା ନୌବାଣିଜ୍ୟ ପରମ୍ପରା ଏବଂ ପୁରାତନ ଐତିହ୍ୟର ମୂକସାକ୍ଷୀ ହେଉଛି କୋଷ୍ଟ କେନାଲ। ନଅଙ୍କ ଦୁର୍ଭିକ୍ଷ ପରେ ଖାଦ୍ୟ ବଦଳରେ ଶ୍ରମକୁ ଆଧାର କରି ପଶ୍ଚିମବଙ୍ଗରୁ ଓଡ଼ିଶାର ଭଦ୍ରକ ଜିଲ୍ଲା ପର୍ଯ୍ୟନ୍ତ ଏହି କେନାଲକୁ ଖନନ କରାଯାଇଥିଲା। ନୌବାଣିଜ୍ୟ, କୃଷି ଉପଯୋଗୀ ଏବଂ ଜଳପଥରେ ଗମନାଗମନର ସୁବିଧା ପାଇଁ ସେତେବେଳେ ଏହି କେନାଲ ସାଜିଥିଲା ପ୍ରମୁଖ ମାଧ୍ୟମ। ମାତ୍ର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହି କୋଷ୍ଟ କେନାଲ ଏବେ ପୋତି ହେବାକୁ ବସିଲାଣି। ଆସନ୍ତୁ, ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଇତିହାସ ପାଲଟି ଯିବ କି ଐତିହାସିକ କୋଷ୍ଟ କେନାଲ।
ଓଡ଼ିଶା ନୌବାଣିଜ୍ୟ ପରମ୍ପରା ଓ ଐତିହ୍ୟର ମୂକ ସାକ୍ଷୀ କୋଷ୍ଟ କେନାଲ। ବ୍ରିଟିଶ ଶାସନ ସମୟରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ। ଖାଦ୍ୟ ବଦଳରେ ଶ୍ରମ ଯୋଜନା ଆରମ୍ଭ ହୋଇଥିଲା। ଏହି କେନାଲ ପଶ୍ଚିମବଙ୍ଗର ଗୋଏନଖାଲି ନିକଟରେ ଥିବା ହୁଗୁଳି ନଦୀରୁ ଓଡ଼ିଶାର ଭଦ୍ରକ ଜିଲ୍ଲା ଚାରବାଟିଆ ନିକଟରେ ଥିବା ମନ୍ତେଇ ନଦୀ ପର୍ଯ୍ୟନ୍ତ ଖୋଳାଯାଇଥିଲା। 217 କିଲୋମିଟର ଲମ୍ବ ଏହି କେନାଲ 1880ରେ ଆରମ୍ଭ ହୋଇ 1894ରେ ଶେଷ ହୋଇଥିଲା। ସେତେବେଳେ ରାସ୍ତାଘାଟର ବିଶେଷ ସୁବିଧା ନଥିଲା। ଜଳପଥରେ ଗମନାଗମନ ଓ ବାଣିଜ୍ୟ ପରିବହନ ପାଇଁ କୋଷ୍ଟ କେନାଲର ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। କେନାଲ ମାଧ୍ୟମରେ ବ୍ରିଟିଶମାନେ ଯାତାୟାତ ଓ ନୌବାଣିଜ୍ୟ ପାଇଁ ଷ୍ଟିମର ବ୍ୟବହାର କରୁଥିଲେ। ସେତେବେଳେ ଏଠାରେ ଲାଗୁଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ବଡ଼ ବଡ଼ ଜାହାଜ। ଆମଦାନୀଠାରୁ ରପ୍ତାନୀ ପର୍ଯ୍ୟନ୍ତ ସବୁକିଛିର ମୁଖ୍ୟ ମାଧ୍ୟମ ଥିଲା ଏହି କେନାଲ। କେବଳ ବାଣିଜ୍ୟ କାରବାର ନୁହେଁ, କେନାଲର ଦୁଇ ପାର୍ଶ୍ୱରେ ଭରି ଯାଉଥିଲା ସବୁଜିମା। କୃଷିକ୍ଷେତ୍ରକୁ ବର୍ଷ ତମାମ ପାଣି ଯୋଗାଉଥିଲା ଏହି କେନାଲ। ଚାଷ ଜମିରୁ ବନ୍ୟାଜଳ ନିଷ୍କାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିଲା। ମାତ୍ର ଏବେ କେନାଲ ପୋତି ହୋଇଯିବାରୁ ଚାଷ ଜମିରୁ ବନ୍ୟାଜଳ ନିଷ୍କାସିତ ହୋଇ ନପାରି ମାସ ମାସ ଧରି ଜମି ରହୁଛି। ଫଳରେ ହଜାର ହଜାର ହେକ୍ଟର ଜମିରେ ହୋଇଥିବା ଚାଷ ନଷ୍ଟ ହୋଇଯିବାରୁ ପ୍ରତିବର୍ଷ ଚାଷୀମାନେ କ୍ଷତି ସହୁଛନ୍ତି। ସେତେବେଳର ଷ୍ଟିମର ଘାଟ ଏବେ ବି ଅକ୍ଷୁଣ୍ଣ ରହିଛି। କେନାଲର ଅଧିକାଂଶ ଅଞ୍ଚଳ ଦଳ ଓ ବଣବୁଦାରେ ଭର୍ତ୍ତି। ଜବରଦଖଲକାରୀମାନେ କେନାଲର ଶଯ୍ୟାକୁ ଏକ ପ୍ରକାର ହଡପ କରିବାକୁ ବସିଲେଣି। କୋଷ୍ଟ କେନାଲର ଅଧିକାଂଶ ଜାଗାକୁ ମାଡ଼ି ବସିଛନ୍ତି ଚିଙ୍ଗୁଡ଼ି ମାଫିଆ। କେନାଲ ଶଯ୍ୟା ଏକ ପ୍ରକାରର ମୃତପ୍ରାୟ। ଜଳଧାରଣ କ୍ଷମତା ଧୀରେ ଧୀରେ କମିବାରେ ଲାଗିଛି। ଆଜି ଏହି କେନାଲ ବ୍ୟବହାର ଉପଯୋଗୀ ହୋଇନଥିବା ବେଳେ ଜବରଦଖଲକାରୀଙ୍କ କବ୍ଜାରେ। କେନାଲ ମଝିରେ ଅସ୍ଥାୟୀ ବାଉଁଶ ପୋଲ ଛାଇଗଲାଣି। କେନାଲ ମଝିରେ ରାସ୍ତା କରି ବେଆଇନ ଭାବେ ମାଟି ଲୁଟ୍ ହେଉଛି। ବ୍ରିଟିଶ ଅମଳର ଏହି କେନାଲର ସୁରକ୍ଷା ଓ ପୁନରୁଦ୍ଧାର ପାଇଁ କାହାର ଆନ୍ତରିକତା ନାହିଁ। ଅଞ୍ଚଳବାସୀ ଏବଂ କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚ ପକ୍ଷରୁ ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ସହ ବାଇକ୍ ରାଲି, ଦସ୍ତଖତ ଅଭିଯାନ ଏବଂ ସଚେତନତା ସଭା ଅନୁଷ୍ଠିତ ହୋଇଆସୁଛି।
ଆମର ସେତେବେଳେ ଜଳପଥରେ ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ କରୁଥିଲେ ଲୋକମାନେ, ଯାହାକି ବିନା ଖର୍ଚ୍ଚରେ ଡଙ୍ଗାରେ ମଧ୍ୟ ସେମାନେ ୱେଷ୍ଟବେଙ୍ଗଲ ସହ ଯୋଗାଯୋଗ କରୁଥିଲେ, ମାଲ ଆଣୁଥିଲେ, ଓଡ଼ିଶାରେ ଆଣି କାରବାର କରୁଥିଲେ। କିନ୍ତୁ ଏ କୋଷ୍ଟ କେନାଲ ପୋତି ହେଇଯିବା ଦ୍ୱାରା କେବଳ ରାସ୍ତାରେ ମାଲ ପରିବହନ ବ୍ୟତୀତ ଅନ୍ୟ କୌଣସି ସୁବିଧା ନାହିଁ। କିନ୍ତୁ ଆପଣଙ୍କର ବର୍ତ୍ତମାନ ଯେଉଁଭଳି ଡିଜେଲ ପେଟ୍ରୋଲ ଦର ବୃଦ୍ଧି ହେଇଛି, ଲୋକଙ୍କ ଉପରେ ଏ ବୋଝ ପଡ଼ୁଛି। ଯଦି କୋଷ୍ଟ କେନାଲ ପୋତି ହେଇନଥାନ୍ତା, ତାହେଲେ ଜାହାଜ ଡଙ୍ଗା ମାଧ୍ୟମରେ ୱେଷ୍ଟବେଙ୍ଗଲ ବା ଅନ୍ୟାନ୍ୟ ରାଜ୍ୟରୁ ସବୁ ମାଲ ଆସି ଲୋକମାନେ କମ୍ ମୂଲ୍ୟରେ ଜିନିଷପତ୍ର ପାଇପାରନ୍ତେ।
ବର୍ତ୍ତମାନ କୋଷ୍ଟ କେନାଲ ଆଉ କୋଷ୍ଟ କେନାଲ ଅବସ୍ଥାରେ ନାହିଁ। ନା ବନ୍ଧ ଠିକ୍ରେ ଅଛି, ନା କମ୍ୟୁନିକେସନ୍ ପାଇଁ ବି ଅଛି, ନା ଜଳପଥ ବି ଠିକ୍ରେ ଅଛି। ଠିକ୍ ଭାବରେ ନିଷ୍କାସନ ହେଉଥିବା ଯୋଗୁଁ ନ ହେଉଥିବା ଯୋଗୁଁ ଆପଣ କୋଷ୍ଟ କେନାଲର ଦୁଇ ପାର୍ଶ୍ୱରେ ହଜାର ହଜାର ହେକ୍ଟର ଜମି ଏ ବର୍ଷ ଆପଣ ଜଣେ ମୁଠେ ବି ଧାନ ପାଇନାହାନ୍ତି ଚାଷୀ।
ବହୁ ପରିଶ୍ରମ କରିଛନ୍ତି, ବହୁ କ୍ଷତି ହେଇଛି, କିନ୍ତୁ ତାଙ୍କ କଥାକୁ ବିଚାରକୁ ନିଆଯାଉନି। କୋଷ୍ଟ କେନାଲର ଉନ୍ନତିକରଣ ପାଇଁ ସରକାର ବାରମ୍ବାର କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଲେସ୍ ମାତ୍ର ଦେଖିବାକୁ ମିଳୁନି।
ନଅଙ୍କ ଦୁର୍ଭିକ୍ଷ ହେଉ ବା ଓଡ଼ିଶାର ଯେକୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେତେବେଳେ ହିଁ ଏଇଟା ଜୀବନରେଖା ଥିଲା ଏବଂ ସମାପନ ହୋଇପାରୁଥିଲା। ବର୍ତ୍ତମାନ ପୋତି ହେଇଯିବା ଯୋଗୁଁ ଗମନାଗମନ, ଟ୍ରାଫିକ୍ କୁହନ୍ତୁ, ରାସ୍ତାରେ ଆମେ ବହୁତ ଖର୍ଚ୍ଚ କରିଦେଉଛୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛୁ, କିନ୍ତୁ ତାକୁ ପୁନରୁଦ୍ଧାର କରୁନାହୁଁ। ତାକୁ ଯଦି ପୁନରୁଦ୍ଧାର କରାହେଇଥାନ୍ତା, ବ୍ୟବସାୟ ବହୁତ କମ୍ ଖର୍ଚ୍ଚରେ ହେଇଥାନ୍ତା ଏବଂ ଶୀଘ୍ର ହେଇଥାନ୍ତା, ଟ୍ରାଫିକ୍ର ସମସ୍ୟା ରହିଥାନ୍ତାନି, ଲୋକମାନେ କେନାଲ ଦ୍ୱାରା ପାଣି ବି ପାଇପାରିଥାନ୍ତେ, ଗମନାଗମନ ସୁବିଧା ଏବଂ ଜଳସେଚନ କେତେ ସୁବିଧା ହେଇପାରିଥାନ୍ତା। ତେଣୁ ମୋର ମତରେ ଯେ ତାକୁ ପୁନରୁଦ୍ଧାର କରିବା ନିହାତି ଆବଶ୍ୟକ ଅଛି।
ରାଜ୍ୟ ସରକାର ନଦୀ ଅଂଶ ଟିକେ ବେଶୀ ଧ୍ୟାନ ଦେଉଛନ୍ତି, କୋଷ୍ଟ କେନାଲ କଥା ଚିନ୍ତା କରୁନାହାନ୍ତି। କିନ୍ତୁ ଜାତୀୟ ଜଳପଥ 5 ହେଉଛି 216 କିଲୋମିଟର କୋଷ୍ଟ କେନାଲ, 406 କିଲୋମିଟର ମନ୍ତେଇ ନଈ, ଖରସୁଆଁ ଏବଂ ବ୍ରାହ୍ମଣୀ ନଈର ତାଳଚେର ପର୍ଯ୍ୟନ୍ତ, ମାନେ ଚାରିବାଟିଆ, ବାସୁଦେବପୁର ଚାରିବାଟିଆ ଠାରୁ ତାଳଚେର ପର୍ଯ୍ୟନ୍ତ 406 କିଲୋମିଟର, ବାସୁଦେବପୁର ଚାରିବାଟିଆ ଠାରୁ ପଶ୍ଚିମବଙ୍ଗର ଗୋଏନଖାଲି ପର୍ଯ୍ୟନ୍ତ ଇଏ ହେଲା 216 କିଲୋମିଟର। ଏଇଟା ପୋଷ୍ଟ କେନାଲଟା ପୁନରୁଦ୍ଧାର ନିହାତି ଆବଶ୍ୟକ।
ଏହି କେନାଲ ପଶ୍ଚିମବଙ୍ଗରେ 72 କିଲୋମିଟର ଥିବାବେଳେ 145 କିଲୋମିଟର ଓଡ଼ିଶାରେ ରହିଛି। ଭୋଗରାଇ ବ୍ଲକରେ ଏହି କେନାଲ 13 କିଲୋମିଟର ଥିବାବେଳେ ଜାମୁଦାରେ 14 କିଲୋମିଟର ଓ ବାଲିଆପାଳରେ ରହିଛି 13 କିଲୋମିଟର। ତେବେ 2008ରେ ଏହି ଐତିହାସିକ କେନାଲର ପୁନରୁଦ୍ଧାର ପାଇଁ ରାସ୍ତା ଫିଟିଥିଲା। 5 ନମ୍ବର ଜାତୀୟ ଜଳପଥ ପରିସରଭୁକ୍ତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଏହି ପରିକଳ୍ପନାକୁ ବ୍ୟାପକ କରାଯାଇଛି। କୋଷ୍ଟ କେନାଲର ଲମ୍ବ 623 କିଲୋମିଟର ପରିବ୍ୟାପ୍ତ କରାଯାଇଛି। କେବଳ 91 କିଲୋମିଟର ପଶ୍ଚିମବଙ୍ଗରେ ରହିଛି। ଅବଶିଷ୍ଟ 523 କିଲୋମିଟର ଓଡ଼ିଶା ଭିତରେ। ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଅନୁଗୁଳ ଜିଲ୍ଲା ଦେଇ ମହାନଦୀରେ ମିଶିବା ପରିକଳ୍ପନା କରାଯାଇଛି। ଜାତୀୟ ଜଳପଥ 5 ଅଧୀନରେ ଆସୁଥିବା କୋଷ୍ଟ କେନାଲର ପୁନରୁଦ୍ଧାର ହେଲେ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗର ଲୋକେ ଉପକୃତ ହୋଇପାରିବେ। ବର୍ଷବ୍ୟାପୀ କୃଷି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପରିବହନଠାରୁ ଆରମ୍ଭ କରି ବହୁବିଧ ଉପକାର ମିଳିପାରିବ। ତେବେ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପରେ ଏବେ ଐତିହାସିକ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଆଶା ସଞ୍ଚାର ହୋଇଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଅନ୍ତର୍ଦେଶୀୟ ଜଳପଥ ପ୍ରାଧିକରଣର ଏକ ତିନିଜଣିଆ ଟିମ୍ ବାଲେଶ୍ୱର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
କୋଷ୍ଟ କେନାଲ ୱେଷ୍ଟବେଙ୍ଗଲରୁ ଭଦ୍ରକ ପର୍ଯ୍ୟନ୍ତ ଯେଉଁ ସୁଦୀର୍ଘ କୋଷ୍ଟ କେନାଲ, ଯାହାକି ବିଗତ ଦିନରେ ଇଂରେଜ ଶାସନ ସମୟରେ ଏଇଟାକୁ ଖୋଳା ହେଇଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୋତି ହେଇଗଲାଣି। କିଛି ଜାଗାରେ ଜବରଦଖଲକାରୀମାନେ ତାକୁ ଜବରଦଖଲ କରିନେଇଛନ୍ତି। ଚିଙ୍ଗୁଡ଼ି ମାଫିଆମାନେ ଘେରିକିରି ତାକୁ ଚିଙ୍ଗୁଡ଼ି ବ୍ୟବସାୟରେ ଲଗେଇଲେଣି। ସରକାର ନିକଟ ଅତୀତରେ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲେ, ତଦନ୍ତ କରି ଫେରିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ତେବେ ସେଇଟା କେବଳ ରାଜନୈତିକ ଉଦ୍ଦେଶ୍ୟ ନ ରଖି ତାହା କାର୍ଯ୍ୟକାରୀ ହେଲେ ଲୋକଙ୍କ କାମରେ ଆସିପାରିବ।
ମୋତେ ଆଜି ବହୁତ ଆନନ୍ଦ ଲାଗୁଛି କି ଆମ ଅଞ୍ଚଳରେ କୋଷ୍ଟ କେନାଲ ପୁନରୁଦ୍ଧାରରେ ଏ ଅଞ୍ଚଳର ଜୀବନରେଖାର ପୁନର୍ଜୀବନ ହେବ। ବ୍ରିଟିଶ ସରକାର ସମୟରୁ ଏ କୋଷ୍ଟ କେନାଲ ହେଇଥିଲା, ଏବେ ସେଟା ଅନୁପଯୋଗୀ ହେଇଯାଇଛି, ତାର ବ୍ୟବହାର ହେଉନି। ଏଇଟା ଗୋଟେ ଜଳପଥ ଭାବରେ ହେଉଥିଲା। ଏଇଟା ଇଣ୍ଡିଆନ୍ ୱାଟରୱେଜ୍ ନମ୍ବର 5ରେ ଆସୁଛି। ଇଏ ଜଳପଥ ଭାବରେ ବ୍ୟବହାର ହେଇପାରିବ, ଏଥିରେ ଜାହାଜ ଯାଇପାରିବ, ବୋଟ୍ ଯାଇପାରିବ, ଏଥିରେ ଟୁରିଜିମର ବିକାଶ ହେଇପାରିବ, ଜଳସେଚନ ହେଇପାରିବ। ସାଧାରଣ ଲୋକ ଯେଉଁମାନେ କେନାଲ କୂଳରେ ଅଛନ୍ତି, ଏଠି ଆସି ଗାଧୋଇ ପାରିବେ, ବାସନ ଧୋଇପାରିବେ, ଲୁଗା ଧୋଇପାରିବେ। ଏଥିରେ ୱାଟର ଟେବଲ ଉପରକୁ ବଢ଼ିଯିବ।
माननीय सांसद जी ने जो है हमारे मंत्री जी से अनुरोध किया था कि इसको जो है आप बहाल करें, तो इसके लिए हम लोग सब यहाँ आए हैं देखने के लिए। फिर आगे का जो भी कार्य होगा उसको कोशिश करेंगे कि जल्दी से जल्दी उसको निपटाएं। आगे देखते हैं, इसको सर्वे करा के देखेंगे कि कहाँ कहाँ प्रॉब्लम है, क्या क्या प्रॉब्लम है। अब इसको सर्वे के लिए टीम डिटेल सर्वे करके ना इसको भेजेंगे। अभी तो फिजिबिलिटी देखा जाएगा कि क्या क्या चीज़ है, क्या क्या बीच में बॉटलनेक है, वो सब चीज़ देखेंगे।
ଏହି ଐତିହାସିକ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିବା ବେଳେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅଞ୍ଚଳର ଲକ୍ଷାଧିକ ଲୋକ ଉପକୃତ ହେବା ସହ ଜଳ ନିଷ୍କାସନ ଏବଂ ଜଳସେଚନର ପ୍ରମୁଖ ମାଧ୍ୟମ ସାଜିପାରନ୍ତା। ଅନ୍ୟପକ୍ଷରେ ଏହାର ପୁନରୁଦ୍ଧାର ପାଇଁ କେନ୍ଦ୍ରୀୟ ଟିମ୍ ପରିଦର୍ଶନ ପରେ ଏହାର ପୁନରୁଦ୍ଧାର ହେବ ନା ପୁଣି ପ୍ରତିଶ୍ରୁତିରେ ରହିଯିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦଙ୍କ ପାଖକୁ ସିଧାସଳଖ ଯିବା। ଇଏ ବିସ୍ତୃତ ରିପୋର୍ଟ ରାଧା ଗୋବିନ୍ଦ, ଆମେ ଦେଖିଲୁ କିଭଳି ଭାବରେ ଇଏ କେନାଲ ଯଦି ପୁନରୁଦ୍ଧାର ହେଇପାରନ୍ତା କେତେ ଲୋକଙ୍କର କାମରେ ଆସନ୍ତା ଏବଂ ବର୍ତ୍ତମାନ ଏହାର ପୁନରୁଦ୍ଧାର ପାଇଁ ଦାବି ମଧ୍ୟ ଜୋର ଧରୁଛି। କ'ଣ ସବୁ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ଦୀପ୍ତି, ଯେଉଁ ଓଡ଼ିଶାର ଯେଉଁ ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ହେଉଛି କୋଷ୍ଟ କେନାଲ। କାହିଁକିନା ଯେଉଁ ନଅଙ୍କ ଦୁର୍ଭିକ୍ଷ ପରେ ଖାଦ୍ୟ ବଦଳ ଶ୍ରମକୁ ଆଧାର କରି ଆମର ପୂର୍ବପୁରୁଷମାନେ ଏହି କୋଷ୍ଟ କେନାଲକୁ ଖନନ କରିଥିଲେ। ସେତେବେଳେ ଆମଦାନୀଠୁ ରପ୍ତାନୀ ପର୍ଯ୍ୟନ୍ତ ଏବଂ କୃଷି କାର୍ଯ୍ୟ ପାଇଁ ଏହି କୋଷ୍ଟ କେନାଲ ବହୁଳ ବ୍ୟବହାର ହେଉଥିଲା। ତେବେ ଏହା ରକ୍ଷଣାବେକ୍ଷଣ ଅଭାବରୁ ଏହା ପୋତି ହେବାକୁ ବସିଲାଣି ଏବଂ ଯଦି ଆମେ ଦେଖିବା, ଏହି କୋଷ୍ଟ କେନାଲ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଚିଙ୍ଗୁଡ଼ି ଯେଉଁ ମାଫିଆମାନେ ରହିଛନ୍ତି, ସେମାନେ ଏହି କୋଷ୍ଟ କେନାଲକୁ ଜବରଦଖଲ କଲି ଚିଙ୍ଗୁଡ଼ି ଚାଷ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଲୋକମାନେ ସେଠାକୁ ଘେରିକି ରହିଛନ୍ତି, ଯାହାଫଳରେ ଏହି କୋଷ୍ଟ କେନାଲ ଏବେ ଜବରଦଖଲକାରୀଙ୍କ କବ୍ଜା ରହିଛି। ତାକୁ ନେଇକି ଆଉ ସେ ପୂର୍ବ ଭଳି ବ୍ୟବହାର ହେଇପାରୁନାହିଁ କି ବ୍ରିଟିଶ ଅମଳରେ ଖୋଳାଯାଇଥିବା ଏହି କେନାଲ ଏବେ ଇତିହାସ ପାଲଟି ଯିବାକୁ ବସିଲାଣି। ତ ତାକୁ ନେଇକି ବିଭିନ୍ନ ସମୟରେ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ ଏବଂ କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚ ମଧ୍ୟ ଗଠନ କରି ବିଭିନ୍ନ ସମୟରେ ଗଣ ଆନ୍ଦୋଳନ କରାଯାଇଛି ଏବଂ ଯେଉଁ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଛି। ବିଭିନ୍ନ ସମୟରେ ଏହାକୁ ନେଇକି ବିଧାନସଭାରେ ମଧ୍ୟ ପ୍ରସ୍ତାବ ଆଗତ କରାଯାଇଛି କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ, କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ରହିଯାଇଛି, କିନ୍ତୁ ଏହାର ପୁନରୁଦ୍ଧାର ହୋଇପାରୁନାହିଁ। କିଛି ଦିନ ପୂର୍ବରୁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ କେନ୍ଦ୍ରୀୟ ଜଳ ପ୍ରାଧିକରଣ ଟିମ୍ର ଅଧିକାରୀମାନେ ଆସିଥିଲେ, ତଦାରଖ ମଧ୍ୟ କରିଛନ୍ତି ଏବଂ ବିସ୍ତୃତ ରିପୋର୍ଟ ମଧ୍ୟ ଦେଇଛନ୍ତି। ତେବେ ତା ପ୍ରତିଶ୍ରୁତିର ପୂରଣ ହେବ ନା ପୁଣି ସେଇ ରହିଯିବ, ତାକୁ ହିଁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। କାହିଁକିନା ଲକ୍ଷାଧିକ ଲୋକ ଏହାଦ୍ୱାରା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଉପକୃତ ହୋଇପାରୁଥିଲେ। ତେବେ କୋଷ୍ଟ କେନାଲ ପୋତି ହୋଇଯିବାରୁ ବାଲେଶ୍ୱର ଜିଲ୍ଲା ହେଉଛି ଏକ ବନ୍ୟା ପ୍ଲାବିତ ଅଞ୍ଚଳ ଏବଂ ଏଠାରେ କେବଳ ଧାନ ଚାଷ ବହୁଳ ପରିମାଣ ହୋଇଥାଏ। ଯେହେତୁ ଜଳ ନିଷ୍କାସନର କୌଣସି ସୁବିଧା ନାହିଁ, ତାକୁ ନେଇକି ହଜାର ହଜାର ହେକ୍ଟର ଜମି ବନ୍ୟା ସମୟରେ ପ୍ଲାବିତ ହୋଇଯାଏ ଏବଂ ଜଳ ନିଷ୍କାସନ ହୋଇପାରେ ନାହିଁ। ତାକୁ ନେଇକି ଚାଷୀମାନେ ମଧ୍ୟ ଗୋଟେ ପ୍ରକାର କ୍ଷତିଗ୍ରସ୍ତ ହୋଇଛନ୍ତି। ବିଭିନ୍ନ ସମୟରେ ଲୋକମାନେ, ଚାଷୀମାନେ ଏ ନେଇ ମଧ୍ୟ ଆନ୍ଦୋଳନ କରିଛନ୍ତି କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ।
ବିଲକୁଲ, ବିଭିନ୍ନ ଆନ୍ଦୋଳନ ବିଭିନ୍ନ ସମୟରେ ମୁଣ୍ଡ ଟେକିଛି, କିନ୍ତୁ କିଭଳି ଭାବରେ ଆଗକୁ ୟାର ପୁନରୁଦ୍ଧାର କରାଯିବ ୟା ଉପରେ ବର୍ତ୍ତମାନ ନଜର ମଧ୍ୟ ରହୁଛି। ଟିକେ ଅଟକେଇବି ଆପଣଙ୍କୁ, ଫେରୁଛି ଆପଣଙ୍କ ନିକଟକୁ। ବୁଦ୍ଧିଜୀବୀ ସତ୍ୟକାମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସତ ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ଏ କୋଷ୍ଟ କେନାଲର ପୁନରୁଦ୍ଧାର ଏ ବାଲେଶ୍ୱରବାସୀଙ୍କ ପାଇଁ କେତେ ଜରୁରୀ ହୋଇପଡ଼ିଛି, କେତେ ଆବଶ୍ୟକତା ଏ କୋଷ୍ଟ କେନାଲ ରହିଛି ବର୍ତ୍ତମାନ?
କୋଷ୍ଟ କେନାଲ ଯେତେବେଳେ 1880 ମସିହାରେ ତିଆରି ହେଇଥିଲା, ସେତେବେଳେ ପାଖାପାଖି 221 କିଲୋମିଟର ଭିତରୁ ଆମେ 40 କିଲୋମିଟର ହେଉଛି ଖାଲି ଭୋଗରାଇରୁ ମାନ୍ଧାତା ଆମର କନଷ୍ଟିଚୁଏନ୍ସି ଯୋଉଟା। ସେଥିରେ ଏଇଟା ଜଳସେଚନ, ଆପଣଙ୍କର ପରିବହନ, ଆପଣଙ୍କର ବନ୍ୟା ନିୟନ୍ତ୍ରଣ, ଏଇ ଯୋଉ ଜୁଆର ପାଣି ମାରି ଆସେ, ଲୁଣା ପାଣି, ତାକୁ ବି କଣ୍ଟ୍ରୋଲ କରିବାଟା ମୁଖ୍ୟ ଦାବି। କିନ୍ତୁ 98 99 ପରେ ସ୍ୱଳ୍ପ କିଛି ଅର୍ଥ ଖର୍ଚ୍ଚ ହେଇଥିଲା। ଯଦିଓ ଏଟା ରାଜ୍ୟ ସରକାରଙ୍କ ଅଧୀନ ନୁହେଁ, ଏଟା କେନ୍ଦ୍ର ସରକାରଙ୍କର। ଓଡ଼ିଶାରୁ ବିଭିନ୍ନ ଥର ଏଇ ଯୋଉ ଜଳ ବିଭାଗରେ ମନ୍ତ୍ରୀ ରହିଥିବା ବେଳେ ସେଣ୍ଟରରେ ବିଜେପି ଗଭର୍ଣ୍ଣମେଣ୍ଟରେ, କିନ୍ତୁ ୟାର ପରେ ଦୃଷ୍ଟି ଦିଆଯାଏ ନାହିଁ। ତେଣୁ ଏହାର ପୁନରୁଦ୍ଧାର ହେବା ନିତ୍ୟାନ୍ତ ଆବଶ୍ୟକ।
ଏବଂ ସବୁଠୁ ବଡ଼ କଥା ହେଲା, ଯଦି କୋଷ୍ଟ କେନାଲର ପୁନରୁଦ୍ଧାର କରାଯାଏ, ପ୍ରଥମେ ତ ଜବରଦଖଲ ଯେଉଁଭଳି ଭାବରେ ଜବରଦଖଲକାରୀଙ୍କ କବ୍ଜାରେ ଇଏ ରହିଛି, ତାକୁ ଉଚ୍ଛେଦ କରାଯିବା ବର୍ତ୍ତମାନ ପ୍ରାଥମିକତା ରହୁଛି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚିତ ଭାବରେ ବିଭିନ୍ନ ରାଜନୈତିକ ଦଳମାନଙ୍କର, ତାଙ୍କ ନେତୃତ୍ୱ ମାନଙ୍କର ଛତ୍ରଛାୟାରେ ରହିକି ଏଠି ଚିଙ୍ଗୁଡ଼ି, ବେଆଇନ ଚିଙ୍ଗୁଡ଼ି କାରବାର ଚାଲିଛି। ଏହା ଅଣ୍ଡରରେ ବହୁତ ଲୋକ ଜମି ମାଫିଆ ମାନେ ବି ତାକୁ କୋଷ୍ଟ କେନାଲକୁ ଅବରୋଧ କରି ଚାଲୁଛନ୍ତି। ତାକୁ ସମ୍ପୂର୍ଣ୍ଣ ଭାବରେ ପୁନରୁଦ୍ଧାର କରିବା ପାଇଁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ପାନୀୟ ଜଳର ସମସ୍ୟାକୁ ମଧ୍ୟ ଇଏ ଦୂର କରିପାରିବ ସୁତ ମହାନ୍ତି। ଯେଉଁଭଳି ଭାବରେ ବନ୍ୟା ପ୍ଲାବିତ ଅଞ୍ଚଳ ରହୁଛି, ଜଳ ନିଷ୍କାସନ ମଧ୍ୟ ଗୋଟେ ପ୍ରକାରର ସୁବିଧା ହୋଇପାରିବ ଇଏ କୋଷ୍ଟ କେନାଲ ମାଧ୍ୟମରେ। ଇଏ ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ।
ନିଶ୍ଚିତ ଆଜ୍ଞା, ଜଳ ନିଷ୍କାସନ ଆରମ୍ଭ କରି ମୁଁ କହିଲି ଯେମିତି ଆମର ଏଠି ମୁଖ୍ୟ ସମସ୍ୟା ହଉଛି ଆମର ଯୋଉ ବାତ୍ୟା ସମୟରେ ଆମର ଲୁଣି ଜୁଆର ମାଡ଼ି ଆସେ, ତାକୁ ସେ କଣ୍ଟ୍ରୋଲ କରିପାରିବ, ବନ୍ୟାକୁ କଣ୍ଟ୍ରୋଲ କରିପାରିବ, ପାନୀୟ ଜଳ ଅଭାବ ସମସ୍ୟାକୁ ଦୂରୀକରଣ କରିପାରିବ, ଜଳସେଚନ କରିପାରିବ, ଗମନାଗମନ ବହୁତ ଜିନିଷ ଡେଭଲପ ହେଇପାରିବ ୟା ଦ୍ୱାରା।
ବିଲକୁଲ, ୟା ଉପରେ ନଜର ରହିବ ଯେ କେବେ ପ୍ରକୃତରେ ପୁନରୁଦ୍ଧାର ହେଉଛି ଇଏ କୋଷ୍ଟ କେନାଲ। ଧନ୍ୟବାଦ ଆପଣଙ୍କୁ। ସତ୍ୟକାମ ମହାନ୍ତି ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରତାପ କୁମାର ପାତ୍ର ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସତ ପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବାସ୍ତବରେ ଇଏ କୋଷ୍ଟ କେନାଲକୁ ପୁନରୁଦ୍ଧାର କରିବା ପାଇଁ କେତେ ତତ୍ପରତା ପ୍ରକାଶ ପାଉଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ, ନା ୟାକୁ ପୁନରୁଦ୍ଧାର ନ କରାଯାଇ ଏଭଳି ଭାବରେ ଇଏ ପଡ଼ି ରହିବ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହା କୌଣସି କାମରେ ଆସୁନାହିଁ ଲୋକମାନଙ୍କର?
ନମସ୍କାର। ଦେଖନ୍ତୁ, ଯୋଉ କୋଷ୍ଟ କେନାଲ ରହିଛି, କୋଷ୍ଟ କେନାଲ ପୁନରୁଦ୍ଧାରଟା ନିଶ୍ଚିତ ଭାବରେ ହବା ଉଚିତ। ସେଇଟା କେତେ ଶୀଘ୍ର ହେଇପାରିବ, ସରକାର ତା ପ୍ରତି କେତେ ଯତ୍ନବାନ ଅଛନ୍ତି, ସେଟା ସମୟ କହିବ। କିନ୍ତୁ କୋଷ୍ଟ କେନାଲ ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି, ସଚେତନତା ରାଲି ହେଇଛି, ବହୁତ କଥା କରାଯାଇଛି। କୋଷ୍ଟ କେନାଲ ପୁନରୁଦ୍ଧାର ହେଲେ ସେଥିରୁ ଯୋଉ ଆମର ବାଲିଆପାଳ ବ୍ଲକରେ ଯୋଉ ଆମର ସୁଳୁସା ପାଣ୍ଠ ଅଛି, ଯୋଉଟା କି ବାଲିଆପାଳର ଭାତହାଣ୍ଡି କୁହାଯାଉଛି, ଯୋଉଟାକୁ ବନ୍ୟା ସମୟରେ ସେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ। କୋଷ୍ଟ କେନାଲ ପୁନରୁଦ୍ଧାର ହେଇପାରିଲେ ସେଠି ଧାନ ଚାଷ ହେଇପାରିବ। କୋଷ୍ଟ କେନାଲ ପୁନରୁଦ୍ଧାର ହେଇପାରିଲେ ପୂର୍ବରୁ ଯୋଉ ନୌବାଣିଜ୍ୟ କଥା ଉଠୁଥିଲା ସେଇଟା ମଧ୍ୟ ହେଇପାରିବ। କିନ୍ତୁ ସରକାର, ବିଗତ ଦିନର ସରକାର ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଥିଲେ, ବର୍ତ୍ତମାନର ସରକାର ତତ୍ପର ହେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ତାହା ପୁନରୁଦ୍ଧାର ନ ହେଇପାରିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଏଇଟା ହେଇପାରିଲା ବୋଲି। ତେଣୁ ସରକାରଙ୍କ ଉପରେ ସେ ନିଷ୍ପତ୍ତି ରହିଛି। ସରକାର ଯେତେ ଶୀଘ୍ର କୋଷ୍ଟ କେନାଲକୁ ପୁନରୁଦ୍ଧାର କରିପାରିବେ, ସେତେ ଶୀଘ୍ର ଅଞ୍ଚଳବାସୀଙ୍କ ପାଇଁ ସେଟା ଗୋଟେ ମାନେ ଆଶୀର୍ବାଦ ସ୍ୱରୂପ ହବ ଏବଂ ଅଞ୍ଚଳବାସୀ ସେଥିରୁ ଉପକୃତ ହେଇପାରିବେ ନିଶ୍ଚିତ ଭାବେ।
ବିଲକୁଲ ଅଞ୍ଚଳବାସୀ ଉପକୃତ ହୋଇପାରିବେ ଏବଂ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଭଳି ଭାବରେ ୟାକୁ ପୁନରୁଦ୍ଧାର କରାଯିବ, ପରବର୍ତ୍ତୀ ସମୟରେ ୟା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଏସ୍ତ ପାତ୍ର, ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଜଗତିପୁର ପଞ୍ଚାୟତର ସମିତି ସଭ୍ୟ ଶାନ୍ତନୁ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବାସ୍ତବରେ ଇଏ କୋଷ୍ଟ କେନାଲ ଇତିହାସ ସହିତ ଜଡ଼ିତ, ପୂର୍ବତନ ଯଦି ଆମେ କହିବା ନୌବାଣିଜ୍ୟର, ଓଡ଼ିଶା ନୌବାଣିଜ୍ୟର ଇଏ ମୂକସାକ୍ଷୀ ଏବଂ ତାକୁ ପୁନରୁଦ୍ଧାର କରିବା ପାଇଁ ବର୍ତ୍ତମାନ ସମସ୍ତେ ପ୍ରୟାସ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନର ଗୋଟେ ଅଗ୍ରଣୀ ଭୂମିକା ମଧ୍ୟ ରହିଛି ଏଠାରେ।
ଆଜ୍ଞା ନମସ୍କାର, କଳିଙ୍ଗ ଟିଭି।
ଆଜ୍ଞା।
ବର୍ତ୍ତମାନ ମୁଁ କହିବି ଖାଲି ମୋ ପଞ୍ଚାୟତକୁ ଲାଗି ପ୍ରାୟ 2-3 କିଲୋମିଟର ଆମ କୋଷ୍ଟ କେନାଲକୁ ଲାଗିଛି। ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଶୁଣୁଛି।
ମୋ ପଞ୍ଚାୟତକୁ ଲାଗି, ଜଗତିପୁର ପଞ୍ଚାୟତକୁ ଲାଗି ପ୍ରାୟ 2-3 କିଲୋମିଟର କୋଷ୍ଟ କେନାଲକୁ ଲାଗିଛି। ସେଥିରେ ଆମ ପଞ୍ଚାୟତବାସୀ ଆମେ ବହୁବାର ଆନ୍ଦୋଳନ କରିଛୁ, ସାଇକେଲ ରାଲି କରିଛୁ, ବିଭିନ୍ନ ସଂଗଠନ ସହିତ ଜଡ଼ିତ ହେଇଛୁ। କୋଷ୍ଟ କେନାଲ ଉଦ୍ଧାର ପାଇଁ ପଞ୍ଚାୟତ ସମିତି ବାଲିଆପାଳରେ ମଧ୍ୟ ଏ କଥାକୁ ମୁଁ ନିଜେ ବ୍ୟକ୍ତିଗତ ଭାବେ ଉଠେଇଥିଲି। ଆଜି ପର୍ଯ୍ୟନ୍ତ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଏବଂ ବାଲିଆପାଳରୁ ଆପଣ ଦେଖନ୍ତୁ ଭଦ୍ରକ ଏବଂ ବେଙ୍ଗଲ ପର୍ଯ୍ୟନ୍ତ ଦୀର୍ଘ ନୌବାଣିଜ୍ୟ କାରବାର, ଆମର ଯୋଉ ଐତିହ୍ୟ, ଆମ ପରମ୍ପରା, ପରିବେଶ ହନ୍ତା ସାଜିଛନ୍ତି ଆମ ସରକାର। ଏହାକୁ ଦୂରଦୃଷ୍ଟି ବହୁତ କମ ଅଛି ତାଙ୍କର। ମୁଁ ଭାବେ ଏହାକୁ ଏତେ ଜଲ୍ଦି କରିବା କଥା, ଯୋଉ ଖାଲି 5 ନମ୍ବର ଜାତୀୟ ଜଳପଥ ମାନ୍ୟତା ଖାଲି ଦେଇଦେଲେ ତ ହବନି, ତାକୁ କାର୍ଯ୍ୟକାରୀ କରିବା ଆବଶ୍ୟକତା ଅଛି, ଆନ୍ତରିକତାର ଆବଶ୍ୟକତା ଅଛି। ଏଠି ଜନସାଧାରଣ ଏବଂ ଚାଷୀମାନେ ଯେ ପ୍ରକାର ହନ୍ତସନ୍ତ ହଉଛନ୍ତି ତା ପାଇଁ ସରକାର ଦାୟୀ ରହିବେ ଏବଂ ପ୍ରକୃତି ହନ୍ତା ସାଜିଛନ୍ତି ସରକାର। ଏଠି ଦୂରଦୃଷ୍ଟି ବହୁତ ଅଭାବ ଅଛି। ଆମର ମାନ୍ୟବର ସାଂସଦ ପ୍ରୟାସ କରିଥିଲେ, ଆମେ ଶୁଣିଛୁ କାର୍ଯ୍ୟକାରୀ ହବ 3 ମାସ ମଧ୍ୟରେ, ଏକଥା ମଧ୍ୟ ପ୍ରତିଶ୍ରୁତି ରଖିଥିଲେ। କେନ୍ଦ୍ରୀୟ ଟିମ୍ ଆସି ବୁଲିଗଲେ, ଆମେ ଅଞ୍ଚଳରେ ଉପସ୍ଥିତ ଥିଲୁ, ବହୁ ନେତା ବହୁ ବୁଦ୍ଧିଜୀବୀ ଆମେ ତାଙ୍କୁ ସହଯୋଗ କରିଥିଲୁ। ତେଣୁ ଆମେ ଆଶା ରଖିବୁ ପରବର୍ତ୍ତୀ ସମୟରେ କୋଷ୍ଟ କେନାଲ ପୁନରୁଦ୍ଧାର ହୋଇ ପରିବେଶକୁ ବଞ୍ଚେଇବା ସହିତ ଆମ ଚାଷୀମାନଙ୍କୁ ଉପକାର ଆସିବ ଏବଂ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହଉଛି ବାଲିଆପାଳ। ଆପଣ ଦେଖନ୍ତୁ ପ୍ରତିବର୍ଷ
ଏବଂ ତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ବର୍ତ୍ତମାନ ସେଇ ଚିନ୍ତା ସମସ୍ତଙ୍କର ରହୁଛି। ଧନ୍ୟବାଦ ଆପଣଙ୍କୁ। ଜଗତିପୁର ପଞ୍ଚାୟତର ସମିତି ସଭ୍ୟ ଶାନ୍ତନୁ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଅଜୟ କୁମାର ସାହୁ, ଯୋଡ଼ି ହେଉଛନ୍ତି ଯିଏକି କୋଷ୍ଟ କେନାଲ ପୁନରୁଦ୍ଧାର କମିଟିର ସଂଯୋଜକ ରହିଛନ୍ତି। ସୁତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ବ୍ରିଟିଶ ଅମଳରେ ଆରମ୍ଭ ହୋଇଥିବା ଇଏ କେନାଲ, କୋଷ୍ଟ କେନାଲ ବର୍ତ୍ତମାନ କେଉଁଠି ନା କେଉଁଠି ପରିଚୟ ଖୋଜୁଛି। ୟାକୁ ପୁନରୁଦ୍ଧାର କରିବା ପାଇଁ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, ଆପଣ ସଂଯୋଜକ ରହିଛନ୍ତି। କ'ଣ ସବୁ ପଦକ୍ଷେପ ନିଆଯାଇଛି କମିଟି ପକ୍ଷରୁ?
କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ଆଜ୍ଞା।
ଯୋଉ ବର୍ତ୍ତମାନ ଦୀର୍ଘ ଦିନ ଧରି ବାଲିଆପାଳ ଅଞ୍ଚଳର ଲୋକମାନଙ୍କର ଗୋଟେ ଦାବି ଥିଲା ଯେ କୋଷ୍ଟ କେନାଲ ପୁନରୁଦ୍ଧାର କରାଯାଉ ବୋଲି। ତେଣୁ ବହୁବାର ଏ ବିଷୟରେ ଆନ୍ଦୋଳନ କରିଛୁ, ଆମେ ପଦଯାତ୍ରା କରିଛୁ। ଆମର ଯୋଉ କୋଷ୍ଟ କେନାଲ ଆରମ୍ଭ ହେଇଛି ଭୋଗରାଇର ମାନକୁଣ୍ଡା ଠାରୁ ଚାରବାଟିଆ, ଭଦ୍ରକ ଚାରବାଟିଆ ପର୍ଯ୍ୟନ୍ତ, ଏ ଦୀର୍ଘ ଦିନ ଯୋଉ ଦୀର୍ଘ ଏଇ ଯୋଉ କୋଷ୍ଟ କେନାଲ ଯେତେବେଳେ ତିଆରି ହେଇଥିଲା, ଲୋକଙ୍କ ଚାଷ, ବିଶେଷ କରି ଚାଷ ପାଇଁ ବେଶୀ କାମରେ ଲାଗୁଥିଲା ସେତେବେଳେ। କିନ୍ତୁ ଯେତେବେଳେ ବୁଜି ହେଇଗଲା ପରେ ତାକୁ କୌଣସି ସରକାର ଧ୍ୟାନ ଦେଲେ ନାହିଁ। ବାରମ୍ବାର ଆମେ ଦାବି କରିବା ଫଳରେ ଯାହା ହଉ ଅଳ୍ପ ଦିନ ତଳେ ଆମର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ନେତୃତ୍ୱରେ ଗୋଟେ କେନ୍ଦ୍ରୀୟ ଟିମ୍ ବୁଲିକି ଯାଇଛନ୍ତି। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଯୋଉ ଉଦ୍ଦେଶ୍ୟରେ କୋଷ୍ଟ କେନାଲ ତିଆରି ହେଇଥିଲା, ସେ କୋଷ୍ଟ କେନାଲ ନିଶ୍ଚିତ ଭାବରେ ପୁନରୁଦ୍ଧାର ହବ ବୋଲି ଆମର ଆଶା ବିଶ୍ୱାସ। ଆଉ ଏଠିକାର ଯୋଉ କୋଷ୍ଟ କେନାଲରେ ସମସ୍ୟା ଅଛି, ଏଠି ବଡ ସମସ୍ୟା ହଉଛି ଧାନ। ସେଠି ମାନେ କୋଷ୍ଟ କେନାଲ ପାଖରେ ସବୁ ଚିଙ୍ଗୁଡି ଘେରି କରିଛନ୍ତି, ଯାହା ଫଳରେ ସେ ପାଣି ନିଷ୍କାସନ ଠିକ ହେଇପାରୁନି। ତେଣୁ କୋଷ୍ଟ କେନାଲ ପୁନରୁଦ୍ଧାର ହେଲେ, ସରକାର ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଏଠି ଚାଷର ଉନ୍ନତି ହବ। ଯୋଉ ଉଦ୍ଦେଶ୍ୟରେ ହେଇଥିଲା କୋଷ୍ଟ କେନାଲ, ତାର ସଫଳତା ହେଇପାରିବ ବୋଲି ଆମର
ଯେ ଉଦ୍ଦେଶ୍ୟରେ କୋଷ୍ଟ କେନାଲ ହୋଇଥିଲା ତା ସଫଳ ହେବ କେଉଁଠି ନା କେଉଁଠି, ଯଦି ପୁଣି ଥରେ ୟାକୁ ପୁନରୁଦ୍ଧାର କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଅଜୟ କୁମାର ସାହୁ, କୋଷ୍ଟ କେନାଲ ପୁନରୁଦ୍ଧାର କମିଟିର ସଂଯୋଜକ, ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦଙ୍କ ପାଖକୁ ଯିବା। ଆମେ ଯାହା ଆଲୋଚନା କରୁଥିଲେ ବୁଦ୍ଧିଜୀବୀ ଏବଂ ଅଧିକାରୀମାନଙ୍କ ସହିତ, ସମସ୍ତଙ୍କର ଅପେକ୍ଷା ରହିଛି ଏବଂ କେଉଁଠି ନା କେଉଁଠି ସମସ୍ତେ ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର କୋଷ୍ଟ କେନାଲକୁ ଗୋଟେ ନୂଆ ପରିଚୟ ମିଳିପାରିବ। ରାଧା ଗୋବିନ୍ଦ।
ଲୋକମାନଙ୍କର ଗୋଟେ ଆଶା ବିଶ୍ୱାସ ରହିଛି, କାରଣ କିଛି ଦିନ ପୂର୍ବରୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲେ, ସେ ପରିଦର୍ଶନ କରିଯାଇଛନ୍ତି ଏବଂ 3 ମାସ ଭିତରେ ରିପୋର୍ଟ ପ୍ରଦାନ କରି ଏହାକୁ ପୁଣି କାର୍ଯ୍ୟକ୍ଷମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ନେଇକି ଗୋଟେ ଚାଷୀମାନଙ୍କ କ୍ଷେତ୍ରରେ ଗୋଟେ ଖୁସି ପରିଲକ୍ଷିତ ହୋଇଛି, କାହିଁକିନା ସେମାନେ ଯେହେତୁ ଦୀର୍ଘ ବର୍ଷ ଧରି ବନ୍ୟା ପ୍ଲାବିତ ହୋଇ ବାରମ୍ବାର କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ ସେମାନଙ୍କର ଚାଷର କୌଣସି ସେମାନେ ଲାଭ ପାଇପାରୁନାହାନ୍ତି। ଯଦି କୋଷ୍ଟ କେନାଲ ପୁନରୁଦ୍ଧାର, ସେମାନେ ପୁଣି ତାଙ୍କର ଚାଷରେ ପୁଣି କ୍ଷେତ ଖସି ଉଠିବ ଏବଂ ସେମାନେ ଲାଭବାନ ହୋଇପାରିବେ। ତାକୁ ନେଇକି ହଜାର ହଜାର ଚାଷୀ ଉପକୃତ ହେବେ। ସେମାନେ ଗୋଟେ ଅପେକ୍ଷା କରି ରହିଛନ୍ତି କେବେ କୋଷ୍ଟ କେନାଲ ପୁନରୁଦ୍ଧାର ହେବ ଏବଂ କେବେ ସେମାନେ ଉପକୃତ ହେବେ। ଦୀପ୍ତି।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ରହିଛି ଯେ ପ୍ରକୃତରେ ଇଏ କୋଷ୍ଟ କେନାଲ ନୂଆ ପରିଚୟ ପାଇବ ନା ତା ପରିଚୟ ହଜିବ। ସମସ୍ତଙ୍କର ତ ଆଶା ରହୁଛି ଯେ ଖୁବ୍ ଶୀଘ୍ର ୟାକୁ ପୁନରୁଦ୍ଧାର କରାଯିବ। ଧନ୍ୟବାଦ ଆପଣଙ୍କୁ।